ନିଶ୍ଚିତ ଭାବରେ ଆପଣ ଜାଣନ୍ତି ଯେ ବିଗତ 16 ଏବଂ 17 ତାରିଖରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ତିନୋଟି ବିଲ୍ ଆଗତ କରିଥିଲେ ଆମର ପାର୍ଲାମେଣ୍ଟରେ, ସେଇଟା ବିରୋଧୀ ଦଳମାନେ ବେସଲେସ୍ ଭାବରେ ସେମାନେ କେମିତି କୌଣସି ଭିତ୍ତିହୀନ ଭାବରେ ସେମାନେ ତାକୁ ଯେମିତି ରିଜେକ୍ଟ କରିଛନ୍ତି ଆଉ ଯେମିତି ଉଚ୍ଛ୍ୱସିତ ଭାବରେ ସେମାନେ ମହିଳାମାନଙ୍କର ଇଜ୍ଜତ ସାଙ୍ଗରେ ଖେଳିଛନ୍ତି, ସେଇଟାକୁ ଆମେ ବିରୋଧ କରିକିନା ଆଜି ଏଇ ପ୍ରେସମିଟ୍ଟା ଡାକିଛୁ। ଆଉ ସେଠି ଆମର ଗ୍ରାସରୁଟ୍ ଲେଭେଲରୁ ଆରମ୍ଭ କରି ଆମର ଦେଶର ସର୍ବସ୍ୱ ନେତ୍ରୀମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଯେମିତି ଭାବରେ ଏଇ ବିଲ୍କୁ ସେମାନେ ଅଗ୍ରାହ୍ୟ କରି କରି ଫିଙ୍ଗିଦେଲେ, ସେଥିପାଇଁ ତାଙ୍କୁ ଯେତେ କଷ୍ଟ ହେଇଛି, ନିଶ୍ଚିତ ଭାବରେ ଆମେ ଭାବୁଛୁ ଯେ ଆଗକୁ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ଏଇ ମାଆମାନଙ୍କର ପାଇଁ ଯାହା କରିବାକୁ ଚାହୁଁଛନ୍ତି, ସେ ନିଶ୍ଚିତ ଭାବରେ କରିପାରିବେ। ଆଉ ତା ବିରୋଧୀ ଯେଉଁ ଆଧାରରେ ତାକୁ ବିରୋଧ କରିଛନ୍ତି, ସେଟା କେବେ ବି ଗ୍ରହଣୀୟ ନୁହେଁ ଏବଂ ତାର ଉଚିତ ଜବାବ ଆମ ଦେଶର ମହିଳାମାନେ, ମାଆମାନେ, ଭଉଣୀମାନେ ନିଶ୍ଚିତ ଭାବରେ ଆଗାମୀ ଦିନରେ ତାର ଜବାବ ନିଶ୍ଚିତ ଭାବରେ ଦେବେ।
କାହାକୁ ଦାୟୀ
ଭାବରେ ଇଣ୍ଡି ମେଣ୍ଟର ଯେଉଁ ସର୍ବସ୍ୱ ନେତାମାନେ, ସେଠି ଯେଉଁମାନେ ଅଛନ୍ତି ବିଭିନ୍ନ ଦଳର ନେତାମାନେ, କିଏ OBC ଆଳ ଦେଖେଇଲେ, କିଏ ଯେଉଁଟାକି ଅନକନଷ୍ଟିଟ୍ୟୁସନାଲ ଜିନିଷ ଗୁଡ଼ାକ, ଯେ ଆମର ଜାତି ଭିତ୍ତିକ କୌଣସି ପ୍ରକାର ରିଜର୍ଭେସନ୍ ନଥାଏ, କିନ୍ତୁ ସେମାନେ ସେଇ ପ୍ରକାରର କିଛିଟା ଜିନିଷ ମଧ୍ୟ ଦେଖେଇକରି ଯେଉଁ ପ୍ରକାରର ଆକୁ ବାହାନା କରି କରି ଆକୁ ବିରୋଧ କରିଛନ୍ତି, ସେଇମାନେ ହିଁ ଦାୟୀ। ଡିଲିମିଟେସନ୍ କରିବା ଦ୍ୱାରା ଏଇଟା ଆହୁରି ଲିଗାଲି ମାନେ ସାଉଣ୍ଡ ହେବ, କନଷ୍ଟିଟ୍ୟୁସନାଲ୍ ହେବ। ତାକୁ ଆଧାର କରିକିନା ସମସ୍ତେ ଯେମିତି ନ୍ୟାୟ ପାଇବେ, ତାକୁ ଆଧାର କରିକରି ଏଇଟା ଆମର ବିଲ୍ଟାକୁ କରାହେଲା। ଏଇ ତିନିଟା ଯାକ ଯଦି ଜଏଣ୍ଟଲି ପାସ୍ ହେଇଯାଇଥାନ୍ତା, ତାହେଲେ ନିଶ୍ଚିତ ଭାବରେ ବହୁତ ଫେୟାର ଡିସିଜନ୍ ହେଇଥାନ୍ତା। ସମ୍ବିଧାନରେ ଜାତି ଆଧାରରେ କୌଣସି ବିଚାର ନାହିଁ। ସେଇଟା ଆମର SC ST ସିନା ଅଛି, ବଟ୍ ଜାତି ଭିତରେ ପୁଣି ସବ୍ କାଟାଗୋରୀ ପାଇଁ ଆମର ସ୍ଥାନ ନାହିଁ କନଷ୍ଟିଟ୍ୟୁସନରେ।